ଖବର ଜଲ୍ଦି ଜଲ୍ଦି ଦେଖିନେବା ସାରା ଓଡ଼ିଶା। ମ୍ୟାଟ୍ରିକ୍ ପରୀକ୍ଷା ନେଇ ତାରିଖ ଘୋଷଣା ହୋଇଛି। ଫେବୃଆରୀ 28ରୁ ଆରମ୍ଭ ହୋଇ ମାର୍ଚ୍ଚ 10ରେ ସରିବ ପରୀକ୍ଷା। ସକାଳ 9ଟାରୁ 11:30 ଯାଏଁ ପରୀକ୍ଷା ହେବ। କିନ୍ତୁ ଗଣିତ ପରୀକ୍ଷା ସକାଳ 9ଟାରୁ 11:45 ଯାଏଁ ହେବ। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯାଇଛି। 2938ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟରେ 6,05,064 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏନେଇ ବୋର୍ଡ ସଭାପତି ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ରୋଜଭ୍ୟାଲି ଚିଟ୍ଫଣ୍ଡ ମହାଦୁର୍ନୀତିରେ ବିଜେଡି ତୃଣମୂଳ କଂଗ୍ରେସର ଅଘୋଷିତ ମେଣ୍ଟ ରହିଥିବା ଅଭିଯୋଗ ଆଣିଛି ବିଜେପି। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଏହି ଅଭିଯୋଗ ଆଣିଛନ୍ତି। ଏହାଛଡ଼ା ଟିଏମସିର ଆଗାମୀ 10 ତାରିଖରେ ଓଡ଼ିଶାରେ ହେବାକୁ ଥିବା ରାଲିରେ ଲୋକବଳ ବିଜେଡି ଯୋଗ ଦେଉଥିବା ଅଭିଯୋଗ କରିଛି ବିଜେପି।
ଏକ ଅଘୋଷିତ ମେଣ୍ଟ ହେଇଛି। ଆସନ୍ତା 10 ତାରିଖରେ ତୃଣମୂଳ କଂଗ୍ରେସ ଭୁବନେଶ୍ୱରରେ ଏକ ରାଲି କରିବାର ସମ୍ବାଦ ପ୍ରକାଶ ପାଇଛି। ଏ ରାଲିକୁ ବିଜୁ ଜନତା ଦଳ ଲୋକ ଯୋଗାଇବାର ପ୍ରତିଶ୍ରୁତି ଦେଇଛି।
ନବୀନ ପଟ୍ଟନାୟକ ଦୋମୁହାଁ ଚରିତ୍ରକୁ ପଞ୍ଚାୟତ ନିର୍ବାଚନରେ ଏଜେଣ୍ଡା କରିବ ବିଜେପି। ଅନ୍ୟପଟେ ଏହାର ପାଲଟା ଜବାବ ଦେଇଛି ବିଜେଡି। ନିଜ ଗୋଡ଼ରେ ଛିଡ଼ା ହେବାର ସାମର୍ଥ୍ୟ ରଖିଛି ବିଜେଡି ବୋଲି ବିଜେଡି ମୁଖପାତ୍ର ଅମର ଶତପଥୀ କହିଛନ୍ତି।
ଓଡ଼ିଶାରେ କୌଣସି ଆମର ଆବଶ୍ୟକତା ପଡ଼ୁନି। ଓଡ଼ିଶାରେ ତ ଜାତୀୟ ଦଳମାନେ ଆମକୁ ତାଙ୍କର ପ୍ରସ୍ତାବ ଦେଲେ ବି ଆମେ ଗ୍ରହଣ କରୁନୁ, କାରଣ ବିଜୁ ଜନତା ଦଳ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏଠି ସମର୍ଥ।
ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତିରେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମ୍ପୃକ୍ତି ରହିଛି। ଏପରି ଗୁରୁତର ଅଭିଯୋଗ ଆଣିଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ। ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଗୌତମ କୁଣ୍ଡୁଙ୍କ ପାଇଁ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟସ୍ଥତା କରୁଥିଲେ ବୋଲି କହିଛନ୍ତି ମୋକିମ।
ଗୌତମ କୁଣ୍ଡୁଙ୍କ କଥା ଉଠିଛି ରୋଜଭ୍ୟାଲିର, ସେ ମଧ୍ୟ ମଧ୍ୟସ୍ଥ ଥିଲେ ବିଧାୟକ, ମାନ୍ୟବର ବିଧାୟକ ଗୌତମ କୁଣ୍ଡୁକୁ ମୁଖ୍ୟମନ୍ତ୍ରୀ ସହିତ ଭେଟଭାଟ କରାଇବା ପାଇଁ ଏବଂ ତାଙ୍କ ଭିତରେ ଯାହା ଡିଲ୍ ହେଇଥିଲା, ଯେତେବେଳେ ଏମାନେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ସିବିଆଇ ମଧ୍ୟ ତନାଘନା କରିବା ଉଚିତ ମୁଖ୍ୟମନ୍ତ୍ରୀଙ୍କ ଘରେ ଯେ କ'ଣ ପାଇଁ ତାଙ୍କର ଆଲୋଚନା ହେଇଥିଲା, କ'ଣ ଆଲୋଚନା ହେଇଥିଲା ଏବଂ ଓଡ଼ିଶାକୁ ଏବଂ ଓଡ଼ିଶାର ବିଧାୟକମାନେ, ମନ୍ତ୍ରୀମାନେ କ'ଣ ବେନିଫିଟ୍ ଦେଇଛନ୍ତି ଗୌତମ କୁଣ୍ଡୁ ରୋଜଭ୍ୟାଲିଠୁ।
ମୋକିମଙ୍କ ଅଭିଯୋଗର ପାଲଟା ଜବାବ ଦେଇଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ ଯଦି ମୋର ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତି ରହିଛି, ତେବେ ସିବିଆଇ ପ୍ରମାଣ ଦେଉ। ଏହାସହ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ମହମ୍ମଦ ମୋକିମ ଜଣେ ଅପରାଧୀ ବୋଲି ମଧ୍ୟ କହିଛନ୍ତି ଦେବାଶିଷ।
ମହମ୍ମଦ ମୋକିମ ନିଜେ ଜଣେ କ୍ରିମିନାଲ। ତାଙ୍କ ବିରୁଦ୍ଧରେ କେସ୍ ଚାଲିଛି। ତାଙ୍କର ପାସପୋର୍ଟ କମ୍ପାଉଣ୍ଡେଡ ହାଇକୋର୍ଟ ଜରିଆରେ। ଓଏସ୍ଆରଡିସିରୁ ସେ ହାରାହାରି 200 କୋଟିର ହେରଫେର କରିଛନ୍ତି। ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ଏବଂ ଆଇନ ପରିସରରେ ଅଛି। ମୋ ବିରୁଦ୍ଧରେ ଯଦି ତାଙ୍କର ଏତେ ତଥ୍ୟ ଅଛି, ସେ ତଥ୍ୟ ଆଣୁନାହାନ୍ତି। ମୁଁ ଦେଖିବି କଂଗ୍ରେସ ଦଳର କେତେ ଦମ ଅଛି।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ରିଲିଫ କମିଶନରଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଆଉ 10ଟି ଓଡ୍ରାଫ୍ ଟିମ୍ ତାଲିମ ପାଇସାରିଛନ୍ତି। ଏପ୍ରିଲ ସୁଦ୍ଧା 22ଟି ବ୍ଲକରେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ କାମ କରିବ। ସେହିଭଳି ମରୁଡ଼ି ମୁକାବିଲା ପାଇଁ 610ଟି ରେନ୍ ଗଜ୍ ଷ୍ଟେସନ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନିଆଯାଉଥିବା କହିଥିଲେ ରିଲିଫ କମିଶନର। ରାଜ୍ୟର କେତେକ ଯୁବ ଉଦ୍ୟୋଗୀଙ୍କ ଦ୍ୱାରା ବେସରକାରୀ ସ୍ତରରେ ଗଠିତ ଓଡ଼ିଶା ଷ୍ଟାର୍ଟଅପ୍ ପକ୍ଷରୁ ଆସନ୍ତା 12 ଓ 13 ତାରିଖରେ ଦୁଇଦିନିଆ ଷ୍ଟାର୍ଟଅପ୍ ସମ୍ମିଳନୀ ଅନୁଷ୍ଠିତ ହେବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଟ୍ରାଇଡେଣ୍ଟ ଏକାଡେମୀରେ ଏହି ସମ୍ମିଳନୀ ହେଉଥିବା ବେଳେ ଅନେକ ଯୁବ ଉଦ୍ୟୋଗୀଙ୍କୁ ଲଘୁ ଓ ନୂତନ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପରାମର୍ଶ ଯୋଗାଇ ଦିଆଯିବ ବୋଲି ଅନ୍ୟତମ ଆବାହକ ଶାକ୍ୟ ସିଂ ମହାପାତ୍ର କହିଛନ୍ତି। ପୁଣି ସମାଗୋଳ ଜେଲ୍ ଗଲେ ବିଶିଷ୍ଟ ଶିଳ୍ପପତି ମହିମାନନ୍ଦ ମିଶ୍ର। ସିୱେଜ୍ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ରିମାଣ୍ଡରେ ଥିଲେ ମହିମା ମିଶ୍ର। ଚାରିଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ହେବା ପରେ ତାଙ୍କୁ ପୁଣି ଥରେ ଜେଲ୍କୁ ପଠାଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ମହିମା ମିଶ୍ରଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପାରାଦୀପ ଆଇଆଇସି କହିଛନ୍ତି। ତେବେ ତଦନ୍ତ ବେଳେ ମହିମାଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। କଟକ ଜିଲ୍ଲା ନିଆଳି ଥାନା ନୂଆଗାଁରେ ବୋମା ମାଡ଼। ଏହି ବୋମା ମାଡ଼ରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ଜଣକ ହେଲେ ପ୍ରଶାନ୍ତ ଦାସ। ଗତକାଲି ବିଳମ୍ବିତ ରାତିରେ ପ୍ରଶାନ୍ତ ଘର ପାଖରେ ଠିଆ ହୋଇଥିବା ବେଳେ 2ରୁ 3 ଜଣ ମୁଖାଧାରୀ ଏକ ବାଇକ୍ରେ ଆସି ଦୁଇଟି ବୋମା ଫିଙ୍ଗିଥିଲେ। ଗୋଟିଏ ବୋମା ଗଛରେ ପିଟି ହୋଇଯାଇଥିବା ବେଳେ ଅନ୍ୟଟି ପ୍ରଶାନ୍ତଙ୍କ ମୁହଁ ଓ ହାତରେ ବାଜିଥିଲା। ଆହତ ଅବସ୍ଥାରେ ପ୍ରଶାନ୍ତଙ୍କୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି।
ଜମିବାଡ଼ିକୁ କେନ୍ଦ୍ର କରି ପୂର୍ବରୁ ଦୁଇ ପରିବାର ମଧ୍ୟରେ ଥିବା ଶତ୍ରୁତାକୁ ନେଇ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୁରୀ ସୁଇମିଂ ପୁଲ ଜମି ଦୁର୍ନୀତିରେ ଭିଜିଲାନ୍ସ ପକ୍ଷରୁ ଚାର୍ଜସିଟ୍ ଦାଖଲ ହୋଇଛି। ହେଲେ ଏଯାଏଁ କାହିଁକି ବିଧାୟକ ମହେଶ୍ୱର ମହାନ୍ତିଙ୍କୁ ଗିରଫ କରାଯାଇ ନାହିଁ? ଏନେଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ 54ତମ ଭିଜିଲାନ୍ସ ଅଫିସ ଘେରାଉ କରାଯାଇଛି। ଏଥିସହ ମହେଶ୍ୱର ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯଦି ଶୀଘ୍ର ଏହି ମାମଲାରେ କୌଣସି ପଦକ୍ଷେପ ନିଆନଯାଏ, ତେବେ ମଞ୍ଚ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯିବ ବୋଲି ମଞ୍ଚ ଆବାହକ କହିଛନ୍ତି। କୋରାପୁଟ ଜିଲ୍ଲାରେ ବାଜିଲା ପଞ୍ଚାୟତ ନିର୍ବାଚନୀ ବିଗୁଲ। କଂଗ୍ରେସ ଆଜି ତାର ପ୍ରଥମ ପ୍ରଚାର ଅଭିଯାନ ଆରମ୍ଭ କରିଛି। ବୋରିଗୁମା ବ୍ଲକ କୁମୁଲିଠାରେ ଜୟପୁର ବିଧାୟକ ତାରା ବାହିନୀପତି ଓ ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ନିର୍ବାଚନୀ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ ସ୍ଥାନୀୟ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ ତାରା। ପ୍ରଚାର କାର୍ଯ୍ୟ ଆରମ୍ଭ କରିବା ସହ ଏକ ଜନସଭାର ମଧ୍ୟ ଆୟୋଜନ ହୋଇଥିଲା। ଏହି ଅବସରରେ 3 ନମ୍ବର ୱାର୍ଡ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଘୋଷଣା ହୋଇଥିଲା। ବିଜେଡି ସରକାର ଭ୍ରଷ୍ଟାଚାର, ଘୋଟାଲା, ଏକଛତ୍ରବାଦ ଶାସନ, ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କ ପାଖରେ ପହଞ୍ଚାଇବା ଏହି ନିର୍ବାଚନରେ କଂଗ୍ରେସର ମୁଖ୍ୟ ମୁଦ୍ଦା ରହିବ। ସେପଟେ ଏହି ଅବସରରେ 100ରୁ ଅଧିକ ବିଜେଡି କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ସରପଞ୍ଚ ଦିବାକର ମିଶ୍ର। ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଯେଉଁଭଳି କାମ କରୁଛନ୍ତି, କାହାରିକୁ ସ୍ୱାଧୀନତା ଦେଉନାହାନ୍ତି, ସେଥିରେ ଅତିଷ୍ଠ ହୋଇ ଆମେ ଦଳ ଛାଡ଼ିଥିବା କହିଛନ୍ତି ପୂର୍ବତନ ସରପଞ୍ଚ ଦିବାକର ମିଶ୍ର। ମାଓ ଅଞ୍ଚଳରେ ବିଏସ୍ଏଫ୍ ଅଧିକାରୀ ମାଓ ମୁକାବିଲା ସହ ମାଓ ଦୁର୍ଗରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ ତୁଲାଇବାକୁ ଆଗକୁ ପ୍ରସ୍ତୁତି ଚଲାଇଛି ବିଏସ୍ଏଫ୍। ଆଜି ବିଏସ୍ଏଫ୍ ଏଡିଜି ଅରୁଣ କୁମାର, ବିଏସ୍ଏଫ୍ ବାହିନୀଙ୍କ ଆଇଜି ଅପରେସନ ପିଏସ୍ ସନ୍ଧୁଙ୍କ ନେତୃତ୍ୱରେ ଚାରିଜଣ ଡିଆଇଜି ବିଚ୍ଛିନ୍ନାଞ୍ଚଳ ସ୍ଥିତ ବଡ଼ପଡ଼ା କ୍ୟାମ୍ପ ପରିଦର୍ଶନ କରିଛନ୍ତି। ବିଚ୍ଛିନ୍ନାଞ୍ଚଳରେ କିପରି ସୁରୁଖୁରୁରେ ନିର୍ବାଚନ ଶେଷ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ପରେ ମାଲକାନଗିରିରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଏହି ଅଧିକାରୀମାନେ। ତେବେ ଏହି ବୈଠକରେ ଓଡ଼ିଶା ପୋଲିସର କୌଣସି ଅଧିକାରୀ ଯୋଗ ଦେଇନଥିଲେ। ସମ୍ବଲପୁରରେ ଚାଞ୍ଚଲ୍ୟ। ହୀରାକୁଦ ମହମ୍ମଦପୁରରେ ଜଣେ ଚାଷୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମହାଜନଠାରୁ ଆଣିଥିବା ଉଧାର ଟଙ୍କା ଶୁଝି ନ ପାରିବାରୁ ମହାଜନ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ଜଣକ ହେଉଛନ୍ତି ମହମ୍ମଦପୁର ଲାଣ୍ଡୁ ରୋହିତା। ଗତକାଲି ରାତିରେ ତାଙ୍କୁ ମହାଜନ ଓ ତାଙ୍କ ସହଯୋଗୀ ଘରୁ ଡାକି ଆଣି ହତ୍ୟା କରି ଜମିରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ବଲପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହୀରାକୁଦ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲ ପଠାଇଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଛାନଭିନ୍ କରିଛି। ପୋଲିସ ମହାଜନ ବିରୂପାକ୍ଷ ପଣ୍ଡା ଓ ତାଙ୍କ ସହଯୋଗୀକୁ ଅଟକ ରଖିଥିବା ସୂଚନା ରହିଛି।